ଆମେ 6ଟି ପଦ ଖାଲି ଅଛି, କିନ୍ତୁ କୌଣସି ପ୍ରକାର ଆପଣ ଅନୁଭବ କରୁଛନ୍ତି ଯେ ମନ୍ତ୍ରିମଣ୍ଡଳ କିଛି ଅସୁବିଧା ହେଉଛି ବୋଲି? ଇଏ ହେଉଛି ଭାରତୀୟ ଜନତା ପାର୍ଟି, ୟାର ନେତୃତ୍ୱ ନେଉଛନ୍ତି ନରେନ୍ଦ୍ର ମୋଦି। ଓଡ଼ିଶାରେ ଅଛନ୍ତି ମନମୋହନ ସାମଲ ଆମର ସଭାପତି, ରାଜ୍ୟର ମୁଖ୍ୟମନ୍ତ୍ରୀ ଅଛନ୍ତି ମୋହନ ଚରଣ ମାଝୀ ଏବଂ ସଂଗଠନ ମନ୍ତ୍ରୀ ଅଛନ୍ତି ମାନସ ମହାନ୍ତି। ଏ ସମସ୍ତଙ୍କ ଉପରେ ନିର୍ଭର କରୁଛି ଯେ ଆମେ କ'ଣ କରିବୁ। ଆପଣ ଯେଉଁ ମୋତେ ପଚାରୁଛନ୍ତି, ୟାର ଉତ୍ତର ମୁଁ ଦେଇପାରିବିନି। ଏ ଯେଉଁ 600 କେତେ ଅଛି ଆଉ 400 କେତେ ଅଛି, ୟା ଉପରେ ଆମର ଆଲୋଚନା ହେଲା ଏବଂ ଯେଉଁ ହାୟର ଲେଭେଲ୍ କମିଟି କରାହେଇଛି, କିଛି ସମୟ ସେମାନେ ଚାହୁଁଛନ୍ତି। ଫାଇନାନ୍ସ ସେକ୍ରେଟାରୀ ଅଛନ୍ତି ସେଇଠି, ଆମର ହାୟର ଏଜୁକେସନ୍ ଅଛନ୍ତି, ମାସ୍ ଏଜୁକେସନ୍ ଅଛନ୍ତି, ଅନ୍ୟାନ୍ୟ ସମସ୍ତେ ଅଛନ୍ତି। ସେମାନେ ସମସ୍ତେ ଏକଜୁଟ ହେଇକରି ବସିଲେ ଯାଇକରି ସେ ଫାଇନାଲଟା ହେବ। ନିଯୁକ୍ତି ନାହିଁ, ତାଙ୍କୁ କ'ଣ ଦିଆଯିବ କ'ଣ ନାହିଁ, ପେନସନ୍ ତାଙ୍କର ଏସବୁ ଅଛି। ସେଥିପାଇଁ ଆମେ ସେମାନେ କିଛି ସମୟ ମାଗୁଛନ୍ତି, ତାଙ୍କୁ ସମୟ ଦେଇଛୁ, ସମୟ ପରେ ଯାହା ଯେମିତି ହେବ। ନାଇଁ, ଟିଟି ସୁପ୍ରିମକୋର୍ଟର ତ ଦେଇଛନ୍ତି ସେଇଟା ଉପରେ, ତା ଉପରେ ସରକାର ତର୍ଜମା କରୁଛନ୍ତି, ସେଥିରେ ଆଲୋଚନା କରିବାର ଆମର କ'ଣ ଅଛି?
ସାର୍, ଆପଣଙ୍କର ଶୀର୍ଷ ନେତୃତ୍ୱ ଦିଲ୍ଲୀ ଗଲେଣି। କୁହାଯାଉଛି ଯେ ବିଧାନସଭା ପୂର୍ବରୁ ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେବ, କାରଣ ଏ ଚର୍ଚ୍ଚା ହେଉଛି, ତା ଭିତରେ ନେତାଙ୍କୁ ଦିଲ୍ଲୀ ଡକାଯାଇଛି।
ଇଏ ହେଉଛି ଭାରତୀୟ ଜନତା ପାର୍ଟି, ୟାର ନେତୃତ୍ୱ ନେଉଛନ୍ତି ନରେନ୍ଦ୍ର ମୋଦି। ଓଡ଼ିଶାରେ ଅଛନ୍ତି ମନମୋହନ ସାମଲ ଆମର ସଭାପତି, ରାଜ୍ୟର ମୁଖ୍ୟମନ୍ତ୍ରୀ ଅଛନ୍ତି ମୋହନ ଚରଣ ମାଝୀ ଏବଂ ସଂଗଠନ ମନ୍ତ୍ରୀ ଅଛନ୍ତି ମାନସ ମହାନ୍ତି। ଏ ସମସ୍ତଙ୍କ ଉପରେ ନିର୍ଭର କରୁଛି ଯେ ଆମେ କ'ଣ କରିବୁ। ଆପଣ ଯେଉଁ ମୋତେ ପଚାରୁଛନ୍ତି, ୟାର ଉତ୍ତର ମୁଁ ଦେଇପାରିବିନି। ଆମର ଗୋଟେ ଶୃଙ୍ଖଳା ରହିବା ଦଳ, ଆମେ ଶୃଙ୍ଖଳା ଭିତରେ ହିଁ ରହୁ, ବିଶୃଙ୍ଖଳାକୁ ଅନ୍ୟ ଦଳଙ୍କ ଭଳିଆ ଆମେ ଯାଇପାରିବୁ ନାହିଁ।
6ଟି ପଦ ଖାଲି ଅଛି, ପୂରଣ ହେବା ଦରକାର ଦେଢ଼ ବର୍ଷ।
ସେ କଥା ଆମେ 6ଟି ପଦ ଖାଲି ଅଛି, କିନ୍ତୁ କୌଣସି ପ୍ରକାର ଆପଣ ଅନୁଭବ କରୁଛନ୍ତି ଯେ ମନ୍ତ୍ରିମଣ୍ଡଳ କିଛି ଅସୁବିଧା ହେଉଛି ବୋଲି? ଇଏ ପରା ଯେଉଁ ବର୍ଷେ ବର୍ଷେ 2 ମାସରେ ମନ୍ତ୍ରିମଣ୍ଡଳର ଯେଉଁ ସବୁ କାମ ମୋହନ ମାଝୀ ଦେଖେଇଛନ୍ତି, ଇଏ ପରା ଆଙ୍କର 24 ବର୍ଷର ଶାସନରେ ଦେଖେଇ ପାରିନଥିଲେ। ନା, ଆବଶ୍ୟକତା ଅଛି କି ନାହିଁ ସେଇଟା ଶୀର୍ଷ ନେତୃତ୍ୱ ଦେଖିବେ, କିନ୍ତୁ ଆମର ସେମିତି କିଛି କହିବାର ନାହିଁ। ଯେତେବେଳେ ଶୀର୍ଷ ନେତୃତ୍ୱ ଯାହା ନିଷ୍ପତ୍ତି ନେବେ, ଆମେ ଅଛୁ ତାକୁ ମାନିବା।
କଥାଟା ହେଉଛି, ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ ଅଛନ୍ତି।
ଦିଲ୍ଲୀରେ ଅଛନ୍ତି।
ଏବେ ରାଜ୍ୟ ସଭାପତି ଆଜି ଦିଲ୍ଲୀ ଗଲେ, ତେଣୁ କଳ୍ପନା ଜଳ୍ପନା ବଢିଲା ଯେ ପୁଣି ଥରେ ମନ୍ତ୍ରିମଣ୍ଡଳ
ଆଜ୍ଞା, ଆମର ହେଉଛି ନ୍ୟାସନାଲ ଜାତୀୟ ଦଳ, ଆମର ସବୁକିଛି ନିଷ୍ପତ୍ତି ହୁଏ ଦିଲ୍ଲୀରେ। ଆଉ ଦିଲ୍ଲୀ ସଂଗଠନ କାମରେ ଯିବେ କି ସରକାରୀ କାମରେ ଯିବେ, ଇଏ ତ ଚାଲିଥିବ ଆମର। ଏଇଟା ପାଇଁ ଏତେ ଇଏ କରିକିରି ଆପଣମାନେ ବ୍ୟସ୍ତ ହେଉଛନ୍ତି, ବ୍ୟସ୍ତ ହେବାଟା ଠିକ୍ ଆପଣମାନେ, କିନ୍ତୁ ମୁଁ କିଛି କହିପାରିବିନି, ଯେହେତୁ କହିବାର ଅଧିକାର ହିଁ ମୋ ପାଖରେ ନାହିଁ।
ଆପଣଙ୍କୁ ଯଦି ଟଙ୍କା ବର୍ତ୍ତମାନ ଫୋନ୍ ଆସିବ, ଆପଣ ମନ୍ତ୍ରୀ
ସେ କଥା କିଏ କହିବ ଆଜ୍ଞା? ସେ ଯାହା ହେବ ଶୀର୍ଷ ନେତୃତ୍ୱ ଆମର ନିଷ୍ପତ୍ତି ନିଅନ୍ତି, ଆମେ ସେଥିରେ କିଛି
ଆପଣଙ୍କର ବରିଷ୍ଠ ରାଜନୀତିରେ, ତେଣୁ ଦାୟିତ୍ୱ ମିଳିପାରେ ଗଞ୍ଜାମ।
ସେ କଥା ଅଲଗା କଥା, କ'ଣ ହେବ ନ ହେବ ନିଷ୍ପତ୍ତି ହେଇନି, କାହିଁକି ସେ କଥାକୁ ଯିବୁ ଆମେ? କିଏ ମୋର ସେତିକି କିଛି ନାହିଁ।